ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଅସୁରକ୍ଷିତ ବନିଲାଣି। ଯଦି କହିବା କେତେବେଳେ ହତ୍ୟା ତ କେତେବେଳେ ବମିଂ, ଏଥିପାଇଁ ସାଧାରଣ ଲୋକମାନେ ବଡ଼ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଯେଉଁ ଘଟଣାଟି ଘଟିଛି ଏ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଫୁଲେଶ୍ୱରୀ ବସ୍ତି। ଏ ବସ୍ତିରେ ଦେଖନ୍ତୁ, ରାତିରେ କେତେବେଳେ ଦୁର୍ବୃତ୍ତ ଜଣେ ବମ୍ ପକେଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଚାରିପଟ ଘର ଏବଂ ସାଧାରଣ ଲୋକ ରହିଥିବା ଅବସ୍ଥାରେ ଏଠି ବମିଂ ହୋଇଛି। ତେଣୁ ଏହି ସମୟରେ ଏଠିକା ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଯଦି ଦେଖିବା ଆମେ କାହାର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଦେଖିବା ସିଧାସଳଖ ଦେଖନ୍ତୁ, ଏ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା, କେତେ ଭୟଭୀତ ଅଛନ୍ତି ଏବଂ କେତେ ଭୟଭୀତ ଅବସ୍ଥାରେ ସେ ଭୁବନେଶ୍ୱରରେ ରହୁଛନ୍ତି। କାହିଁକିନା ଯଦି ସ୍ମାର୍ଟ ସିଟିରେ ସମସ୍ତେ ସୁରକ୍ଷିତ ରହିବେ, ଏଥିପାଇଁ କମିଶନରେଟ୍ ପୋଲିସ ସବୁବେଳେ ତାର କାର୍ଯ୍ୟ କରିଥାଏ। କିନ୍ତୁ ଏହାପରେ ବି ଯେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ ମଧ୍ୟ କିନ୍ତୁ ସ୍ଥାନୀୟ ଲୋକମାନେ ବଡ଼ ଭୟଭୀତ ଅବସ୍ଥାରେ ଅଛନ୍ତି। ସିଧାସଳଖ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଯେଉଁ ଘଟଣାଟି ଘଟିଲା କେତେ କେଉଁ ସମୟରେ ଘଟିଲା ଆଉ ସେ ସମୟର କିଭଳି ଭାବରେ ଅନୁଭବ ଥିଲା?
କାଲି ରାତି 12ଟାରୁ 12:30 ଭିତରେ ଏଇ ଘଟଣାଟି ଘଟିଛି। ଯେତେବେଳେ ପ୍ରଚଣ୍ଡ ଶବ୍ଦ ହେଲା, ସବୁ ଘରୁ ସବୁ ଆସିଲୁ ଆମେ, ଡକରା ଡକରି ହେଇକି ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। ଆସିଲା ଫଳରେ ଦେଖିଲୁ କେମିତି ବୋମା ମାଡ଼ ହେଇଛି। ଘଟଣାସ୍ଥଳ ତ ଆମେ କାହାକୁ ଦେଖିନୁ। ପୋଲିସ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି 24 ଘଣ୍ଟା ଭିତରେ ଆମେ ତାଙ୍କୁ ଅପରାଧୀମାନଙ୍କୁ ଧରିବୁ।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ଇଏ ହେଉଛି ଗୋଟେ ବସ୍ତି, ଏଠି ଚାରିପଟରେ ଲୋକମାନେ ରହୁଛନ୍ତି। ସମସ୍ତଙ୍କର ବିଶ୍ୱାସ ଅଛି କମିଶନରେଟ୍ ପୋଲିସ ସିଧାସଳଖ ସବୁବେଳେ ପେଟ୍ରୋଲିଂ କରୁଛି, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ମଧ୍ୟ ସବୁବେଳେ ସଜାଗ ରହୁଛି। କିନ୍ତୁ ଏହା ଭିତରେ କିଭଳି ଭାବରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରୁଛନ୍ତି, ମାନେ ଘର ପାଖରେ?
ଘର ପାଖରେ, ସେଇ ଘର ଉପରେ ପୂର୍ବରୁ 20-22 ଦିନ ତଳେ ବର୍ତ୍ତମାନ ଗୋଟେ ଇନସିଡେଣ୍ଟ ହେଇଥିଲା, ହଣା ଘଟଣାଟେ ହେଇଥିଲା। ତା ପରିବର୍ତ୍ତେ ଆଜି ଆଉ ଗୋଟେ ବମ୍ବିଂ ହେଇଛି କାଲି ରାତିରେ। ତ
ଏହାକୁ ନେଇକି ଆପଣମାନେ କେତେ ଭୟଭୀତ ଅଛନ୍ତି?
ନିଶ୍ଚିତ ରୂପେ ଭୟଭୀତ ବହୁତ ମାତ୍ରାରେ ଅଛୁ। ଏବେ ଯେହେତୁ ପୂଜା ବି ପାଖେଇ ଆଇଲାଣି, ଏସବୁ ଅପରାଧ ଦେଖିକି ଆମେ ସବୁ ଶୋକାକୁଳ ଆଉ ଭୟଭୀତ ଅବସ୍ଥାରେ ଅଛୁ।
ଆଚ୍ଛା, ଇଏ ଗୋଟେ କଥା ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଦେଖିବେ ସ୍ଥାନୀୟ ବାସିନ୍ଦାମାନେ ରହୁଛନ୍ତି, ଛୋଟ ଛୋଟ ପିଲା ମଧ୍ୟ ରହୁଛନ୍ତି। ଆଜି ଗୋଟେ ଛୋଟ ଘଟଣା ହେଇଛି, ଗୋଟେ ବଡ଼ ଘଟଣା ହେଇଥାନ୍ତା କି କ'ଣ ଗୋଟେ କେତେ ପ୍ରକାର କ୍ଷତି ହେଇଥାନ୍ତା। କାରଣ ଏଠି ଆପଣମାନେ କିଭଳି ନିଜକୁ ସୁରକ୍ଷିତ ମଣୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି?
ସୁରକ୍ଷିତ ତ ଆମେ କୌଣସି ମାତ୍ରା ବି ନାହିଁ, ଯେହେତୁ ବସ୍ତିରେ ବାରମ୍ବାର ଏସବୁ ଅପରାଧ ଘଟି ଚାଲିଛି। କାଲି ରାତିରେ ଏଇଟା ଲାଇଟ୍ ଜଳୁଥିଲା, ବଲ୍ ଜଳୁଥିଲା ରାତ୍ରି 12ଟା ସମୟରେ ଲାଇଟ୍ ଜଳୁଥିଲା, ଯେହେତୁ ଦେଖିକି ସେ ଭାବିଥିବେ କି ଏ ଭିତରେ ଥିବେ ବୋଧେ, ସେଇ ପର୍ପଜରେ ପକେଇଛନ୍ତି। ଦେଖିଲା ବେଳକୁ ତା କାଲି ରାତିରେ କେହି ନଥିଲେ। ତ ଯଦି ବି କେହି ଜଣେ ବି ଥାଆନ୍ତେ ତା ଭିତରେ, ତ ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆମେ ସେଇଟା ଆକଳନ କରିପାରୁନାହୁଁ। ଆଉ ନିହାତି ରୂପେ ଆମେ ତ ବହୁତ ସମସ୍ତେ ସ୍ଥାନୀୟ ବାସିନ୍ଦା ଭୟଭୀତ ହେଇକି ଅଛୁ।
ଆଗରୁ ଯେଉଁ କହୁଛନ୍ତି ଆପଣ ହଣାହଣି ହେଇଥିଲା କି, ତାକୁ ନେଇକି କିଛି ଘଟଣା ହେଇଥାଇପାରେ କି?
ଆଜ୍ଞା, ନିଶ୍ଚିତ ହେଇଥାଇପାରେ। ଆମେ ତ ଯେହେତୁ କାହାକୁ ଦେଖିନୁ, ବାକି ଆମେ ଆଶା କରୁଛୁ ସେଇ ବି ହେଇଥାଇପାରେ, ପୂର୍ବ ଶତ୍ରୁତା ନେଇକି ଏସବୁ ଘଟଣା ହେଇଛି। ଆଜ୍ଞା।
ଏଇ ଯେଉଁ ବ୍ୟକ୍ତି କୋଉଠି ରହୁଛନ୍ତି, କ'ଣ ତାଙ୍କର?
ବ୍ୟକ୍ତିଙ୍କ ନାଁ ହେଲା ଅମରେଶ କୁଣ୍ଡୁ, ବାପାଙ୍କ ନାଁ ତାଙ୍କର ରଞ୍ଜନ କୁଣ୍ଡୁ।
ସେ କୋଉଠି ରହୁଛନ୍ତି?
ତାଙ୍କର ଠିକ୍ କୋଟଘର ପଛପଟେ ହେଲା ତାଙ୍କର ଘର।
କାହାର ଏଇ ଯେଉଁ ବମିଂ ହେଇଛି, କାହାର କିଛି କ୍ଷତି ହେଇନି?
ବମିଂରେ କ୍ଷତି ହେଇନି। ପୂର୍ବ ଥରକ ଯେଉଁ ହଣା କେସ୍ ହେଇଥିଲା, ସେ ହଣା କେସ୍ରେ କିନି ତାର ହାତ ବହୁତ ଭାବରେ ସିଭିୟର ଗ୍ରିଭିୟସ୍ ଇଞ୍ଜୁରି ହେଇଥିଲା। ତ ସିଏ ଫରୱାର୍ଡ଼ିଂ ହେଇଥିଲେ ପ୍ରାୟ ପିଲା ଏଥିରୁ ଆମର ସ୍ଥାନୀୟର କିଛିଟା ଯୁବକ। ତ ବର୍ତ୍ତମାନ ସେ 2 ଦିନ ତଳେ ବି ବେଲ୍ରେ ବି ଆସିଛନ୍ତି। ଆମେ ବି ଚର୍ଚ୍ଚାର ବିଷୟ ଏଇଆ କି ଆମେ ଡାଉଟ୍ ବି ନ କରୁଛୁ ବି ତାଙ୍କୁ, ହେଇଥାଇପାରେ ସେଇଆ। ତ ଆମେ ଯେହେତୁ ଦେଖିନୁ, ଆମେ କାହା ନାଁ କହିପାରୁନାହୁଁ। ଆମେ ଆଶା କରୁଛୁ ପୋଲିସ ଉପରେ। ଆଉ
ତ ନିହାତି ଭାବରେ ଏଠିକା ଜଣେ ଆଉ ଜଣେ ଅଛନ୍ତି ବାସିନ୍ଦା, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଆଜ୍ଞା, କେତେବେଳେ ହେଇଥିଲା, କୋଉ ସମୟରେ?
12ଟା ହବ।
ରାତି 12ଟା?
ରାତି 12ଟା।
ସେତେବେଳେ ଆପଣମାନେ କ'ଣ କରୁଥିଲେ?
ଶୋଇବାକୁ ଗଲିଣି, ଶୋଇବାକୁ ଯାଇଛି ମୁଁ। ଶୋଇଥିଲୁ, ଶୋଇବା ଅବସ୍ଥାରେ ଯେମିତି ଆଖି ଛାଇଲି ତ ଟିକେ ମାଡ଼ି ଆସିଛି, ସେଇ ସମୟରେ ଶବ୍ଦଟା ହେଇଛି କଷିକିରି ଜୋରରେ।
ଆଚ୍ଛା, ଆଉ ଗୋଟେ କଥା, ଏଇ ବର୍ତ୍ତମାନ ଆପଣମାନେ ପିଲା ଛୁଆ ନେଇକି ରହୁଛନ୍ତି, କେତେ ଭୟଭୀତ ଅଛନ୍ତି?
ବହୁତ ବହୁତ ଭୟଭୀତ।
ଆପଣଙ୍କ ଘର ସାମ୍ନାରେ?
ହଁ, ସେଇ କଥା ତ। ଆମେ ପୁଣି ଉଠିକିରି ଆସିଲୁ ହେଲେ ଦେଖିବା ପାଇଁ, ଦେଖିଲା ବେଳକୁ ଆଉ କେହି ନାହାନ୍ତି ଲୋକ।
କିଛି ହେଇନି? ଯଦି
ନାଇଁ, କିଛି ନାହିଁ। ହେଇଟା ସେଇ କଥା ତ, ଆମେ ସେଇଟା ଭାବୁଛୁ କାହାର କିଛି ହେଇନି, କିନ୍ତୁ ଲୋକ କାହାକୁ ଦେଖିଲୁନୁ। କିନ୍ତୁ ସବୁ ଯେତେବେଳେ
ଆଜି ସେଠି ହେଲା, ଆଗାମୀ ଦିନ ଆଉ କୋଉଠି ହେଇପାରେ।
ସେଇ କଥା ତ, ଆମେ ହେଇଥି ଯୋଗୁରୁ ବେଶୀ ଡରୁଛୁ। ହଁ, ହେଇଥିଲା ତ।
ଏଠି ପୋଲିସକୁ କ'ଣ କହିବେ?
ପୋଲିସକୁ କହିବେ ତାଙ୍କୁ ସେ କେମିତି ଖୋଜିକିରି କାଢ଼ିବେ ନା ସେ ତାକୁ ଆଉ କାଢ଼ିବେ।
ଏଇ ଜାଗାରେ ବାରମ୍ବାର ଏଭଳି ଘଟଣା, ଭଦ୍ରଲୋକ ସବୁ ରହୁଛନ୍ତି, କିଭଳି ଭାବରେ ଅଛନ୍ତି, କ'ଣ ତାଙ୍କ ସବୁ?
ସେଇ କଥା। ବହୁତ ଭୟରେ ଅଛୁ ତ, ଆଉ କ'ଣ, ଭୟ ତ ଲାଗୁଛି। ହଁ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ କାଲି ଆସିଥିଲେ, ମୁଁ ଜାଣିନି, ମୁଁ ଶୋଇପଡ଼ିଲି ଯାଇକିରି। ମୁଁ ଟିକେ ସମୟ, ହଁ, ମୁଁ ଟିକେ ସମୟ ଦେଖିଲି, ତାପରେ ପୋଲିସ ଆସିଲା ବେଳକୁ ମୁଁ ଯାଇକି ଶୋଇପଡ଼ିଛି। ପୋଲିସ ସାଉଣ୍ଡ ଫାଉଣ୍ଡ ଗାଡ଼ି କିଛି କରିନାହାନ୍ତି।
ସେ ଆସିଲେ, ଖାଲି ଦେଖିକିରି ଯାଇଛନ୍ତି।
ସେ ରାତିରେ ଆସିକି କହିଛନ୍ତି, ଆପଣ ଦେଖିନାହାନ୍ତି?
ହଁ, ନାଇଁ, ପୋଲିସ ଗାଡ଼ି ଦେଖିନି।
ଆପଣ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ।
ପିଲାମାନଙ୍କୁ ନେଇ ରହୁଛନ୍ତି।
ଆଉ ସାଙ୍ଘାତିକ ଦେହ ଖରାପ ମୋର। ଯେତେବେଳେ ଶବ୍ଦଟା ହେଇଯାଇଛି, ପୁରା ଏକାଥରେ ପୁରା ଚିଲେଇକିରି ମୁଁ ଉଠିଛି। ହେଲେ ଏତେ ଜୋରରେ ଶବ୍ଦଟା ହେଇଛି।
ଟାଇମଟା କେତେ?
12ଟା ହେବ, 12ଟା ହେବ। ସେ 12ଟା ଟାଇମ୍ରେ ଏକା ଏମିତି ଶବ୍ଦଟା ହେଇଛି।
ଇଏ ଗୋଟେ କଥା ମଧ୍ୟ ଦେଖନ୍ତୁ, ଭୁବନେଶ୍ୱର ସହରରେ ଯଦି ଏଭଳି ଘଟଣା ଘଟେ, ଦିନ ରାତି ଅଧରେ ଲୋକମାନେ ପରିବାର ସହିତ ରହୁଛନ୍ତି, ଯଦି କହିବା ପିଲା ଛୁଆଙ୍କ ସହିତ ରହୁଛନ୍ତି, ସେହି ସମୟରେ ଯଦି ଏଭଳି ଗୋଟେ ଅଘଟଣ ଘଟେ ତେବେ କିଭଳି ଭାବରେ ସାଧାରଣ ଲୋକମାନେ ରହିବେ ଏବଂ ଘରଦ୍ୱାର କରି ନିଜର ପରିବାର ସହିତ ରହିବେ? ଦେଖନ୍ତୁ, ଇଏ ହେଉଛି ଚାରିପଟରେ ଘର ରହିଛି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ଏଇ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ଦେଖନ୍ତୁ ଏଠି ଯେଭଳି ଭାବରେ ବମିଂ ହୋଇଛି, ସେଇ ଚିହ୍ନ ଦେଖନ୍ତୁ। ରାତି 12ଟା, 11ରୁ 12ଟା ମଧ୍ୟରେ ଇଏ ମଧ୍ୟ ଘଟଣା, ଯାହାକି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏବଂ ଯଦିଓ ଦେଖିବା, ଇଏ ଗୋଟେ ସମସ୍ତଙ୍କର ମନ ମଧ୍ୟରେ ଗୋଟେ ବଡ଼ ଭୟ ସୃଷ୍ଟି କରୁଛି। ଏବଂ ଦେଖିବା, ୟାକୁ ନେଇ ସମସ୍ତେ ବର୍ତ୍ତମାନ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ଛୋଟ ଛୋଟ ପିଲାଙ୍କ ସହିତ ଯେଉଁଭଳି ଭାବରେ ଲୋକମାନେ ରହୁଛନ୍ତି, ଆକୁ ନେଇକି ଅନେକ ଗୁଡ଼ିଏଙ୍କ ମନରେ ଭୟ ଏବଂ ଆଶଙ୍କା ମଧ୍ୟ ସୃଷ୍ଟି କରୁଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ରହୁଛନ୍ତି। ତେଣୁ ୟାକୁ ନେଇକି ସମସ୍ତଙ୍କ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଭୁବନେଶ୍ୱରରେ ସୁରକ୍ଷିତରେ କିଭଳି ଭାବରେ ରହିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।